ଆଜି ଆମେ କଥାବାର୍ତ୍ତା ହେମା ମା ମାନଙ୍କ ପ୍ରଦର ରୋଗ ଉପରେ, ଶ୍ୱେତ ପ୍ରଦର ଉପରେ। ଅନେକ ମା ମାନକେ ଧାତୁ ପଡୁଛେ। କାଁ ଯେ ଧାତୁ ପଡ଼ୁଛି? କେତେ ଜଣ ମା ମାନେ ନିଜର ସ୍ୱାମୀ ଦୁର୍ବଳ ଥିଲେ ମଧ୍ୟ ଧାତୁ ପଡ଼ୁଛି, ଆଉ କେତେ ମା ମାନଙ୍କର ସ୍ୱାମୀ ଅସମୟରେ ମରିଗଲେ ମଧ୍ୟ ଧାତୁ ପଡ଼୍ସି, ଶୁକ୍ରାଣୁ ଗର୍ମି ହେଇକରି। ତାଙ୍କର ଉପରେ ଆଜି ଆମେ କଥାବାର୍ତ୍ତା। କେତେ ମା ମାନଙ୍କ ପରିସ୍ରା ମାଧ୍ୟମରେ ବି ଧାତୁ ପଲାସି, ଯାହାଫଳରେ ସେମାନଙ୍କୁ ନିରାଶ ଲାଗ୍ସି, ଅଣ୍ଟା ଦୁଖ୍ସି, ଭଲ ନି ଲାଗେ, ଚିଡ଼ଚିଡ଼ାପଣ ଲାଗ୍ସି। ପୁଣି ତାଙ୍କେ କେନ୍ ସାମାନ ଗୋଟେ କେନେ ଯଦି ରଖିଦେଇଛନ୍ ବୋଇଲେ ଭୁଲି ଯାଏସନ୍, ମନେ ନି ପକେଇ ପାରନ୍। ତାଙ୍କର ଉପରେ କେବଳ ଧାତୁ ଶ୍ୱେତ ପ୍ରଦର ଉପରେ ପ୍ରତ୍ୟେକ ମା ମାନଙ୍କୁ ଦେଖୁଛୁ, ଅନେକ ମା ମାନକେ ଦେଖୁଛୁ, ଆଏସନ୍ ଆମର ଜାଗାକେ, କହେସନ୍ ଯେ ଆଜ୍ଞା ଧାତୁ ପଡ଼ୁଛି, ତାର ଉପରେ ଆମେ ଔଷଧପତ୍ର ଦେସୁଁ, ସେ ଭଲ ହେସନ୍। କିନ୍ତୁ ନିବେଦନ କରୁଛି ଯେନ୍ତାକି ପ୍ରତ୍ୟେକ ମା ଏ କଥା ଜାଣିପାରବେ, ତାଙ୍କର ଉପରେ ଆଜି ଭିଡ଼ିଓ କରିଛୁ। ଏଇଟା ହଉଛି ଶିମୁଳି ଗଛ ଆଜ୍ଞା। ଦେଖିଲେ ଶିମୁଳି ଗଛ? ବାପା ଆସ ପାଖକୁ ଟିକେ। ଏଇଟା ଶିମୁଳି ଗଛ ଦେଖୁଥିଲେ ଯେକୌଣସି ବୈଦ୍ୟ ଭାଇମାନେ, ଯେନ୍ ମା ମାନଙ୍କୁ ପ୍ରଦର ହେଉଥିବା, ଶ୍ୱେତ ପ୍ରଦର ହେଉଥିବା, ତାଙ୍କୁ ମାନଙ୍କୁ ଆପଣ ରକ୍ଷା କରବାକୁ ପଡ଼ବା। ଯଦି ଶ୍ୱେତ ପ୍ରଦର ଭଲ ହେଇନି ପାରିଲେ ମରିଯାଏସନ୍। ସେଥିଲାଗି ସେ ପ୍ରଦର ହଉଛେ ଏନର୍ଜି, ଏନର୍ଜି ପଲାସି, ତାଙ୍କେ ଚିଡ଼ଚିଡ଼ାପଣ ଆସବା, ନାନା ପ୍ରକାର ରୋଗ ଜାତ ହେବା। କାହିଁ ଯେ ଆମେ ସେ ମାକେ ରକ୍ଷା କରି ନି ପାରମା ବୈଦ୍ୟ ଥାଇ କରି ନିବେଦନ କରୁଛେଁ। ଦେଖୁଛନ୍, ଏଇଟା ହଉଛି ବାଲସିମୁଲି। ବାପା ଆସ, ପାଖକୁ ଆସ। ଶିମୁଲିକେ କୁଡ଼ା ଯାଉଛେ। ଦେଖୁନ୍ ଆଜ୍ଞା, ଶିମୁଲି ଦେଖିଲେ, ଶିମୁଲି ଗଛର ତଳ ଏଟା ମାଟି କୁଡ଼ା ଗଲା। ଦେଖୁନ୍, ଏଟା ମାଟି କେନ୍ତା କୁଡ଼ା ଯାଉଛେ। ଏମିତି ମାଟି କୁଡ଼ି ନେବେ ଆଜ୍ଞା ମାନେ, ନାଇଁ ତ ଯେନ୍ ଭାଇ ମାନେ ଯଦି ଆପଣମାନେ ଘରେ ବି ମାକୁ, ଜଣେ ମାକୁ ଉପଶମ କରିପାରିବେ, କିଛି ଅସୁବିଧା ନାହିଁ। ଦେଖୁନ୍, ଏଟା ବାଲସିମୁଲି। ତାପରେ ଏଟା ତଳେ କନ୍ଦା ଅଛି ଆଜ୍ଞା, ଏଟା ମୁଁ କୋଡ଼ିଲି। ଦେଖୁନ୍, ଏଟା ଆସିଗଲା କନ୍ଦା। ଏ କନ୍ଦାକେ ଏମିତି ଛିଡ଼େ ନେବେ, କାଟିଦେବେ ଆଜ୍ଞା, ଏମିତି କାଟିଦେବେ ଏଟାକେ ଆଜ୍ଞା। ଏଟା ଭଲ କରି ଏଟା ଏନ୍ତା ଧୋଇଦେବେ, ଚକି ଚକି କାଟିଦେବେ ଆଜ୍ଞା। ଗଲା ଏ ଶିମୁଲି କନ୍ଦା। ଶିମୁଲି କନ୍ଦା ଚକି ଚକି କାଟିବେ। ପୁଣି ଆଜ୍ଞା ଆଉ ଗୋଟେ ଔଷଧ ଦେଖୁଛୁ ଆପଣମାନଙ୍କୁ। ଏଇଟା ହେଉଛି ଆଜ୍ଞା ତାଲମୂଲି। ଏଇଟା ହେଉଛି ତାଲମୂଲି। ଦେଖୁଛନ୍, ଏଟାକେ ଆମେ ତାଲମୂଲି ବୋଲସୁଁ। ତାଲମୂଲିକେ କୁଡ଼ୁଛେ ଆଜ୍ଞା, କେନ୍ତା ବାହାରିବା ଦେଖୁନ୍। କୁଡ଼ା ହେଲା ଆଜ୍ଞା, ଦେଖିଲେ, ଏଟା କୁଡ଼ଲି। ଏଟାକେ ଆଜ୍ଞା ଭଲ କରି ଏଟା ମଧ୍ୟ ଛଡ଼େଇ ଦେବେ ଆଜ୍ଞା। ଚେରକୁ ଭଲ କରି ଛଡ଼େଇ ଦେବେ। ଏଟା ଛାଡ଼ିଗଲା ପରେ ଏ ଚେରକୁ ଏମିତି ଛିଡ଼େଇ ଦେବେ ଭଲ କରି। ଦେଖୁନ୍, ଏଟା ଛିଡ଼ିଗଲା ପରେ ଏଟା ବି ଚକି ଚକି କାଟିଦେବେ ସାର୍, ଏକଦମ ପତଲା ପତଲା ଚକି ଚକି କାଟିଦେବେ। ଇ ବାଲ ଶିମୁଲି ନେଲେ ଆର୍ ତାଲମୂଲି ନେଲେ, କାଟିଦେଲେ, ପିସ୍ ପିସ୍ କରି କାଟିଦେଲେ, ଖରାରେ ଶୁଖେଇଦେଲେ, ଆର୍ ଏଟା ଶୁଖିଗଲା ପରେ ଆଜ୍ଞା ଚୂର୍ଣ୍ଣ କରିବେ। ପାଉଡ଼ର ହେଇଗଲା ବୋଲେ ଏ ପାଉଡ଼ରକେ ଆପଣ ସକାଳେ ଏକ ଚାମଚ, ସନ୍ଧ୍ୟାରେ ଏକ ଚାମଚ କ୍ଷୀର ସହିତ ଖାଇବେ। କିନ୍ତୁ କ୍ଷୀରରେ ନେଇ ଡାଲବେ ଆଜ୍ଞା, କ୍ଷୀରରେ ଡାଲିଲେ ଏଇଟା ପୁରା ଢେଣା ହେଇଯିବା। ଆଗ ଔଷଧ ଏକ ଚାମଚ ଖାଇଦେବେ, ତାର ଉପରେ କ୍ଷୀର ଖାଇଦେବେ ଆଜ୍ଞା। 10 ଦିନ ଭିତରେ ଶ୍ୱେତ ପ୍ରଦର ବନ୍ଦ। କିନ୍ତୁ ଏଟାକେ ମା ମାନେ 45 ଦିନ ଖାଇବେ, ଆପଣଙ୍କ ଧାତୁ ଆର୍ ନି ପଡ଼େ ନା। ମା ମାନେ, ନିବେଦନ କରୁଛେଁ, ଆପଣ ସଙ୍କୋଚ କରବାର୍ ନି, ଲାଜ ଲାଗବାର୍ ନି। ଆପଣକେ କେନ୍ ଆଜ୍ଞାର ପାଖେ ଯାଇକରି କହିବାର୍ ଲାଗି ଯଦି ସଙ୍କୋଚ ଲାଗୁଛେ, ଆପଣ ସ୍ୱାମୀକେ କହିବେ। ଆପଣ ସ୍ୱାମୀ କାଁ କରବେ? ଏଇ ଦୁଇଟା ଜିନିଷ ଆନବେ। ଏଟା ହଉଛି ଆଜ୍ଞା ତଲମୂଲି। ଏଟା ମହୁଲ ଗଛ ପାଖେ ବି ଥିସି, ମହୁଲ ବନ୍ଦ ମନକେ ବି ରହିସି, ଏନ୍ତା ଜମିନ ମନକେ ବି ରହିସି। ଆର୍ ଏଟା ହଉଛି ବାଲ ଶିମୁଲି କନ୍ଦା, ଶିମୁଲି ଗଛର ଛୋଟ କନ୍ଦା। ଶିମୁଲି ଗଛକୁ ଆମେ ଦେଖୁଥିଲେ, ଆପଣ କାଟୁଥିଲୁ, ସେଟାକେ ଆପଣ କୁଡ଼ି ଦେଲା ପରେ ଏନ୍ତା କନ୍ଦା ବାହାରବା, ମୁସଲ ଏନ୍ତା କନ୍ଦା ବାହାରବା। ଏଇ କନ୍ଦାକେ ଚକି ଚକି କାଟିଦେବେ, ଶୁଖେଇ ଦେବେ। ପୁଣି ଇ ତଲମଲିକେ ନେଲେ କନ୍ଦା କେମିତି କଟା ହେଇছে, ଏନ୍ତା ଏନ୍ତା କନ୍ଦା ନେବେ, ଅଧିକାଂଶ ପରିମାଣରେ ନେବେ। ଦେଖୁନ୍, ଏଟା ନେଲେ, ଏନ୍ତା କନ୍ଦାକୁ ନେଇଗଲେ, ପିସ୍ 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 କରି ଭଲ କରି ଧୋଇଦେବେ, ପିସ୍ ପିସ୍ କରି କଟିଂ କଟିଂ କରି ଚକି ଚକି କାଟିଦେବେ, ତାପରେ ଶୁଖେଇଦେବେ। ଶୁଖେଇ ଦେଇକିନା ଶୁଖିଗଲା, ଚୂର୍ଣ୍ଣ କରିଦେବେ। ଚୂର୍ଣ୍ଣ ହେଲା ପରେ ଚାଲୁଣିରେ ଚାଣିଦେବେ, ନାଇଁ ହେତୁ କପଡ଼ାରେ ରେତିରେ ଚାଣିଦେବେ। ଯେନ୍ଟା ରହିବା ପୁଣି ସେଟା ଶୁଖେଇଦେବେ, ପୁଣି ସେଟା ଚାଲୁଣି କରିଦେବେ ଆଜ୍ଞା। ସକାଳେ ଏକ ଚାମଚ, ସନ୍ଧ୍ୟାରେ ଏକ ଚାମଚ କ୍ଷୀର ସହିତ ଖାଇବେ। ନିବେଦନ କରୁଛେ ଯେ ଆଗ ଔଷଧ ଖାଇବେ, ତାର ଉପରେ କ୍ଷୀର ଖାଇବେ। ନାଇଁ ତ ଯଦି କ୍ଷୀର ନେଇ ମିଲୁଛେ, ଉଷୁମ ପାଣିରେ ଖାଇବେ। ତଥାପି ଆପଣମାନେ 10 ଦିନ ଉପଶମ ହେବେ। କିନ୍ତୁ ଏଟାକେ ଆପଣ 45 ଦିନ ଖାଇବେ ମା ମାନେ। ନିବେଦନ କରୁଛେ, ଏଟା ଶ୍ୱେତ ପ୍ରଦର ଉପରେ କୁହାଗଲା। ଯଦି କାହାକେ କୌଣସି ଅସୁବିଧା ହଉଛେ ମା ମାନକେ, ଆପଣ କମେଣ୍ଟ କରୁନ୍ ଆଉ ମୋତେ ପଚାରି ପାରୁନ୍, କଲ୍ କରିକି ପଚରାବେ। ଆମେ ହଉଛୁଁ, ଗାଁ ହେଲା ଘଣ୍ଟବାହାଲି, ବୈଦ୍ୟରାଜ ଧର୍ମ ନାୟକ, ଚହଗାଁ ପଞ୍ଚାୟତ, ଭବାନୀପାଟଣାରୁ ଖରେ ଯିବା ରାସ୍ତା ଉପରେ ଆମେ ରହୁଛୁ। ଆପଣମାନେ ଦୟାପୂର୍ବକ ଯଦି କୌଣସି ରୋଗର ଅସୁବିଧା ହଉଛେ ଆର୍ ଜାଣବା ଲାଗି ଚାହୁଁଛନ୍, ଆପଣ କମେଣ୍ଟ କରିପାରନ୍ ଆର୍ କଲ୍ କରିକି କଥାବାର୍ତ୍ତା ହେଇପାରିବେ। କଲ୍ କରବା ସମୟ ହେଲା ସକାଳ 6ଟାରୁ 9ଟା, ସନ୍ଧ୍ୟା 6ଟାରୁ 9ଟା। ମୋବାଇଲ ନମ୍ବର ହେଲା 8018688107, 8018688107। କେବଳ ଏ ଦୁଇଟା ଦେଖୁନ୍ ଆଜ୍ଞା, ତାଲମୂଲି ଦେନ୍ ଏ ଶିମୁଳି କନ୍ଦା ଆପଣଙ୍କର ଶ୍ୱେତ ପ୍ରଦରକୁ ଉପଶମ କରିଦେଲା। ଯଦି ରକ୍ତ ପ୍ରଦର ହଉଛେ ବୋଲେ ବି ଏଟା ଆପଣମାନେ ୟୁଜ୍ କରିବେ। କିନ୍ତୁ ରକ୍ତ ପ୍ରଦର ବହୁତ ଡେଞ୍ଜର ଅଛି ଆଜ୍ଞା। ଶ୍ୱେତ ପ୍ରଦର, ରକ୍ତ ପ୍ରଦରକେ କେନ୍ ଆଜ୍ଞା ମାନେ ଚିକିତ୍ସା କଲେ ବି ଶୀଘ୍ର କରିପାରିବେ, କିନ୍ତୁ ଶ୍ୱେତ ପ୍ରଦରଟା ଶୀଘ୍ର ଉପଶମ ହେଇନି ପାରନ୍, ମରିଯାଏସନ୍। ସେଥିଲାଗି ନିବେଦନ, ଏ ଜିନିଷକେ ଆପଣମାନେ ଖାଉନ୍ ଆରୁ ରୋଗରୁ ମୁକ୍ତି ହନ୍। ଆଶା ପ୍ରକାଶ କରିବି ଆପଣମାନଙ୍କୁ ଏ କଥାଟା ଭଲ ଲାଗିଥିବା, ପ୍ରତ୍ୟେକ ମା ମାନେ ଜାନବେ ବୋଲେ ଆଶା ପ୍ରକାଶ କରିବି। ଏ କଥା ଯଦି ଜାଣୁଛନ୍, ନିଜର ପରିବାର ମାନଙ୍କୁ ସେୟାର କରିବେ। ଜୟ ଭାରତ, ଜୟ ହିନ୍ଦ।